ନମସ୍କାର। କରୋନା ମହାମାରୀରେ ସାରା ବିଶ୍ୱ ଯେତେବେଳେ ଜର୍ଜରିତ, ସେତେବେଳେ ଆମେ ମଧ୍ୟ କିଛି ମାତ୍ରାରେ ଚିନ୍ତା କରିଛୁ। ଗତ 3 ମାସ ଧରି ଯେତେବେଳେ ସମସ୍ତେ ଏ କରୋନା ଦାଉରୁ ରକ୍ଷା ପାଇବା ପାଇଁ ତ୍ରାହି ତ୍ରାହି ଡାକୁଥିଲେ, ସେତେବେଳେ ଆମେ ମଧ୍ୟ କିଛି ସମ୍ୟକ ଚେଷ୍ଟା ଆରମ୍ଭ କରିଥିଲୁ। ବିଶେଷ କରି ଜୀବନର ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆମେ ବହୁତ ସମସ୍ୟାକୁ ସାମ୍ନା କରିଥାନ୍ତି ଏବଂ ଆମ ଦୈନନ୍ଦିନ ଜୀବନରେ ଯେଉଁ ଯେଉଁ ସମସ୍ୟା ସବୁ ସାମ୍ନା କରିଥାଉ, ତାକୁ କିଭଳି ଭାବରେ ସମାଧାନ କରାଯିବ, ଏ ପ୍ରସଙ୍ଗରେ ବିଗତ 2 ମାସ ଧରି ନିୟମିତ ଭାବରେ ଜୀବନ କଥା ଶୀର୍ଷକ ଏକ ଧାରାବାହିକ ଲେଖା ମଧ୍ୟ ଆମେ ଜାରି ରଖିଛୁ। ଅନେକ ବନ୍ଧୁଙ୍କର ଏ ଲେଖାକୁ ପଢ଼ି ମତାମତ ପରେ ଆମେ ନିଷ୍ପତ୍ତି ନେଲୁ, ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଆମର ଆଉ କିଛି ତଥ୍ୟ ଆପଣମାନଙ୍କୁ ଜଣାଇବା ପାଇଁ। ସେହି କ୍ରମରେ ଆଜି ଜୀବନ କଥାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆପଣମାନଙ୍କ ଆଗରେ ଆମର ଉପସ୍ଥାପନା। ଆଜିର ପ୍ରସଙ୍ଗ ଅଛି ଯେ ସମ୍ମାନ ପାଇବା ପାଇଁ 5ଟି ରାସ୍ତା। ସାଧାରଣତଃ ଦେଖାଯାଏ ମଣିଷ, ପ୍ରତ୍ୟେକଟି ମଣିଷ ସମ୍ମାନ ପାଇଁ ପ୍ରାୟତଃ ବ୍ୟାକୁଳ। ସମ୍ମାନ ଠାରୁ ଦୁନିଆରେ ମଣିଷ ପାଇଁ ଆଉ ବଡ଼ ଜିନିଷ ବୋଧହୁଏ କିଛି ନାହିଁ। ଯେଉଁ ମଣିଷକୁ କେହି ସମ୍ମାନ ଦିଅନ୍ତିନି ବା ସବୁଠି ସେ ଅପମାନିତ ହେବାକୁ ପଡ଼େ, ବୁଝିବାକୁ ପଡ଼ିବ ସେ ମଣିଷ ବଞ୍ଚିକି ସହିତ ମୃତ ସମାନ। ତ ଏଭଳି ପରିସ୍ଥିତିରେ କ'ଣ ଅସୁବିଧା ରହିଯାଉଛି ଯେଉଁଥିପାଇଁ କି ମଣିଷକୁ ସମ୍ମାନ ମିଳୁନି? ସେ ଘର ହେଉ ବା ପରିବାର ହେଉ ବା କାର୍ଯ୍ୟାଳୟ ହେଉ ବା ସମାଜର ଯେକୌଣସି ସ୍ଥାନରେ ହେଉ, ତାକୁ ଯେକୌଣସି ଜାଗାରେ ଗଲେ ଯଦି ସମ୍ମାନ ମିଳୁନି, ତାକୁ ନେଇକି ସେ ଖୁବ୍ ଚିନ୍ତିତ ହେଇପଡ଼ୁଛି। ତ ବିଶେଷ କରାଯାଏ ଏହାର ସମାଧାନର ରାସ୍ତା ଆମେ ଯେତେବେଳେ ଖୋଜନ୍ତି, ଏ ସମାଧାନର ରାସ୍ତା ଆଉ କେଉଁଠି ନାହିଁ, ଏ ସମାଧାନର ରାସ୍ତା ଆମ ନିଜ ପାଖରେ ଅଛି। ଏବଂ ପ୍ରତ୍ୟେକଟି ବ୍ୟକ୍ତିକୁ ଯଦି ଅତି କମ୍ରେ 5ଟି କଥାକୁ ମାନିକି ଚାଲିବାକୁ ପଡ଼େ ବା ଜଣେ ମାନିକି ଚାଲେ, ତାହେଲେ ହୁଏତ ତା ଜୀବନରେ ସମ୍ମାନ ତାକୁ ଖୋଜିବାକୁ ପଡ଼ିବନି, ସମ୍ମାନ ତା ପଛରେ ପଡ଼ିବ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି ଆମେ ପ୍ରଥମେ ନିଜକୁ ସମ୍ମାନ ଦେବା ଦରକାର। ତ ଦେଖାଯାଏ ଅନେକ ସମୟରେ ଆମେ ଆମ ନିଜକୁ ମଧ୍ୟ ସମ୍ମାନ ଦେଇନଥାନ୍ତି। ନିଜର ଶିକ୍ଷା ହଉ, ଦୀକ୍ଷା ହଉ, ଯୋଗ୍ୟତା ହଉ, ବୃତ୍ତି, ରୂପ, ଗୁଣ, ବଂଶ, ବୁନିୟାଦ, ଏସବୁକୁ ନେଇକି ଆମ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ହୀନମନ୍ୟତା ଅନେକ ସମୟରେ ଦେଖାଦେଇଥାଏ। ଅନେକ ନିଜକୁ ମଧ୍ୟ ଘୃଣା ବି କରନ୍ତି ଅନେକ ସମୟରେ। ଫଳରେ ଦେଖାଯାଏ ଆତ୍ମବିଶ୍ୱାସ ମଣିଷ ହରାଇ ବସେ ଏବଂ ଆତ୍ମହତ୍ୟା ପରି ମଧ୍ୟ ଅତ୍ୟନ୍ତ କଠୋର ନିଷ୍ପତ୍ତି ମଧ୍ୟ ନେବାର ନଜିର ଅଛି। ଏହା ଦେଖିକି ଆମ ପଡ଼ା ପଡ଼ୋଶୀ ମଧ୍ୟ ଆମକୁ ମଧ୍ୟ ଥଟ୍ଟା ପରିହାସ କରନ୍ତି। ଆମେ ଯେତେବେଳେ ଆମ ନିଜକୁ ସମ୍ମାନ ଦେଉନାହାନ୍ତି, ସେତେବେଳେ ଆମର ପଡ଼ା ପଡ଼ୋଶୀ ସମ୍ପର୍କୀୟମାନେ ଆମକୁ ସମ୍ମାନ ଦେବେ ବା କେମିତି? ତ ଏଭଳି ପରିସ୍ଥିତିରେ ସବୁଠୁ ବଡ଼ କଥା ହେଉଛି ଆମେ ଆମ ନିଜକୁ ପ୍ରଥମେ ସମ୍ମାନ ଦେବା ଦରକାର। ତ ଏମିତି ଗୋଟେ ସମୟ ଆସିବ, ଯଦି ଆମେ ଆମ ନିଜକୁ ସମ୍ମାନ ନ ଦିଅନ୍ତି, ତାହେଲେ ଆମେ ସବୁ ଜାଗାରେ ଲୋକ ହସା ହେବା। ଏବଂ ସେଇ ଲୋକ ହେଉଛି ବୁଦ୍ଧିମାନ, ଯିଏ କୌଣସି ସ୍ଥାନରେ ନିଜର ଗୁରୁତ୍ୱକୁ କମେଇଲା ଭଳି କୌଣସି କାମ କରିନଥାଏ। ତେଣୁ ନିଜର ନିଜତ୍ୱ ହରେଇକି ଅନେକ ସମୟରେ ଆମେ ଅନେକକୁ ଖୁସି କରିବାକୁ ଚେଷ୍ଟା କରିବା ହଉ ବା ନିଜର ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକାଶ କରିବା ହଉ, ଏସବୁ କଥା ଭିତରେ କେଉଁଠି ନା କେଉଁଠି ଲୁଚିକି ରହୁଛି ଯେ ଆମେ ଆମ ନିଜକୁ ସେତିକି ପ୍ରାଧାନ୍ୟ ଦେଇନଥାନ୍ତି ବା ନିଜକୁ ସେତିକି ଗୁରୁତ୍ୱ ଦେଇନଥାନ୍ତି, ଯେଉଁଥିପାଇଁ କି ଆଜି ଏ ସମସ୍ୟା ଆମର ସାମ୍ନା କରିବାକୁ ପଡ଼େ। ତ ସର୍ବପ୍ରଥମେ ଆମକୁ ଆମ ନିଜକୁ ହିଁ ସମ୍ମାନ ଦେବାକୁ ପଡ଼ିବ, ନିଜ ଉପରେ ଆତ୍ମବିଶ୍ୱାସ ବୃଦ୍ଧି କରିବାକୁ ପଡ଼ିବ, ନିଜକୁ ଭଲ ପାଇବାକୁ ପଡ଼ିବ। ନିଜର ବୃତ୍ତି, ନିଜର ରୂପ, ନିଜର ଗୁଣ, ନିଜର କାର୍ଯ୍ୟ ସବୁକୁ ହିଁ ଅଧିକରୁ ଅଧିକ ଭଲ ପାଇଲେ ମଣିଷ ତା ଭିତରୁ ତ୍ରୁଟି ବାଛିବ ଏବଂ ସମାଧାନ କରିବ, ରାସ୍ତା ପାଇବ ଆଗକୁ ଯିବା ପାଇଁ ଏବଂ ତା ଦେଖାଦେଖି ସମାଜ ମଧ୍ୟ ତାକୁ ଭଲ ପାଇବ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଉପସ୍ଥାପନା। ଅନେକ ସମୟରେ ଦେଖାଯାଏ ଆମେ ଭଲ କଥାକୁ ଯଦି ସଠିକ୍ ଉପସ୍ଥାପନା ନ କରିପାରନ୍ତି, ତାହେଲେ ଲୋକ ପାଖରେ ତା ପହଞ୍ଚି ପାରେ ନା କି ତା ଉପରେ କିଛି କ୍ରିୟା କରେ ନା। ସଠିକ୍ ଢଙ୍ଗରେ ଦୁନିଆ ଆଗରେ ଉପସ୍ଥାପନ କରିବାର ଶୈଳୀ ହେଉଛି ଏକ ସ୍ୱତନ୍ତ୍ର। ଯେଉଁମାନେ ସେମାନଙ୍କର ବେଶ, ପୋଷାକ, କଥାବାର୍ତ୍ତା, ଚଳନି, ଚରିତ୍ର ଏସବୁ ଯଦି ଠିକଣା ଢଙ୍ଗରେ ଉପସ୍ଥାପନ ନ କରିପାରନ୍ତି, ତାହେଲେ ଦେଖାଯାଏ ଆମକୁ ଲୋକମାନେ ସେଇ ଢଙ୍ଗରେ ସମ୍ମାନ ଦିଅନ୍ତିନି। ସେଥିଲାଗି ଗୋଟେ କଥା ଅଛି, ତୁମର ଭେକ ଯେମିତି ତୁମକୁ ଭିକ ମିଳିବ ସେମିତି। ଆମେ ଯଦି ଠିକଣା ଭାବରେ ପୋଷାକ ପରିଚ୍ଛନ୍ନ ନ ହେଇକି ଯାଆନ୍ତି, ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ ନ ହେଇକି ଯାଆନ୍ତି, ଠିକଣା ଜାଗାରେ ଠିକ୍ ସମୟରେ ଠିକ୍ କଥା ନ କୁହନ୍ତି, ତାହେଲେ ଦେଖାଯାଏ ଆମର ଗୁରୁତ୍ୱ କମିଯାଇଥାଏ। ତ ଦୁନିଆ ଆମକୁ ଠିକ୍ ଭାବରେ ବା ସମାନ ସମ୍ମାନ ଦେଉନାହିଁ, ବୁଝିବାକୁ ପଡ଼ିବ ଆମର କେଉଁଠି ନା କେଉଁଠି ନିଜକୁ ଉପସ୍ଥାପନ କରିବାରେ କିଛି ନା କିଛି ତ୍ରୁଟି ରହିଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ବଡ଼ ସ୍ୱପ୍ନ ରହିବା ଦରକାର। ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ବଡ଼ ସ୍ୱପ୍ନ ରହିବା ଦରକାର। ଅନେକ ଲୋକ ଅଛନ୍ତି, ତାଙ୍କ ଜୀବନରେ କିଛି ଲକ୍ଷ୍ୟ ନଥାଏ, କୌଣସି ନିର୍ଦ୍ଦିଷ୍ଟ ସ୍ୱପ୍ନ ନଥାଏ। କ'ଣ ତାଙ୍କ ଜୀବନର ଉଦ୍ଦେଶ୍ୟ ମଧ୍ୟ ପଚାରିଲେ ସେମାନେ ସ୍ପଷ୍ଟ ଭାବରେ କହିପାରନ୍ତି ନାହିଁ। କୌଣସି କାର୍ଯ୍ୟ ନ କରି ଅନ୍ୟ ଉପରେ ନିର୍ଭରଶୀଳ ହେବା, ଅନ୍ୟ ଉପରେ ଭରସା କରିକି ଚଳିବା, ଏଭଳି ବ୍ୟକ୍ତିତ୍ୱମାନଙ୍କୁ ସମାଜରେ ସେତେଟା ଗୁରୁତ୍ୱ ଦିଆଯାଇନଥାଏ। ଅନେକ ଲୋକ ଦେଖାଯାଏ ବାପା ମାଆଙ୍କ ଉପରେ ନିର୍ଭର କରି ଚଳନ୍ତି, ଭାଇ ବନ୍ଧୁଙ୍କ ଉପରେ ନିର୍ଭର କରି ଚଳନ୍ତି, ନିଜସ୍ୱ ରୋଜଗାର କରିବାର ମାନସିକତା ନଥାଏ। ତେଣୁ ଏଭଳି ସ୍ଥିତିରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସେ ଯେ ମଣିଷ ଏଥିପାଇଁ ମଧ୍ୟ ଅନେକ ସମୟରେ ଅପଦସ୍ଥ ହେବାକୁ ପଡ଼େ ବା ନିଜର ଗୁରୁତ୍ୱ କମିଯାଏ। ଆମେ ଅନେକ ସମୟରେ ଭାବନ୍ତି ଯେ ମୋ ଦ୍ୱାରା କିଛି ହେବନି, ମୁଁ ଯେଉଁଠିକି ଗଲେ କିଛି କାମ ମିଳୁନି। ବାସ୍ତବିକ ତା ସତ କଥା ନୁହେଁ। ଆମେ ଅନେକ ସମୟରେ ଚେଷ୍ଟା କରନ୍ତିନି। ଅନେକ ବ୍ୟକ୍ତି ସଫଳ ଆଉ ବିଫଳ ହେବାର ହିସାବ କରୁ କରୁ ସେମାନଙ୍କର ବୟସ ଚାଲିଯାଇଥାଏ, ସେମାନେ ଆଉ କାମ କିଛି କରିପାରନ୍ତି ନାହିଁ। ବାସ୍ତବିକ ବିଫଳ ହେଲେ ବି ମଧ୍ୟ ଲାଭ ଅଛି, କାରଣ ଆମେ ଯଦି କିଛି କାମ କରୁ କରୁ ବିଫଳ ହୁଅନ୍ତି, ତାହେଲେ ସମାଜ ଦେଖିବ ଯେ ଏ ବ୍ୟକ୍ତି ଚେଷ୍ଟା କରୁଛି ଅଥଚ ଏ ପାରୁନାହିଁ। ତ ସେଭଳି ଲୋକକୁ ସମ୍ମାନ ମିଳେ। କିଛି ନ କରିକି ଚୁପଚାପ ବସିବା, କୌଣସି କାମ ନ କରିକି ଅନ୍ୟ ଉପରେ ଭରସା କରିକି ଚଳିବା, ଅନ୍ୟ ଉପରେ ନିର୍ଭରଶୀଳ ହେବା, ଏଭଳି ବ୍ୟକ୍ତିତ୍ୱମାନଙ୍କୁ ପ୍ରାୟତଃ ସମାଜ ସେତେଟା ଗ୍ରହଣ କରିପାରେ ନାହିଁ। ତ ଏମିତି ଗୋଟେ ଦିନ ଆସିବ ଯେତେବେଳେ ହୁଏତ ଆମେ ଚେଷ୍ଟା କରୁ କରୁ ବିଫଳ ହଉ ହଉ ସଫଳତା ବି ମଧ୍ୟ ଆମ ପାଖରେ ଆସି ପହଞ୍ଚି ଯାଇଥିବ। ହାରିଗଲେ ଚଳିବ ନାହିଁ, ମନ ଦୁଃଖ କରିକି ସର୍ବଦା ନିଜର କ୍ୟାରିୟରକୁ ନେଇକି ଦୁଃଖ ପ୍ରକାଶ କଲେ ଚଳିବ ନାହିଁ, ବରଂ ସର୍ବଦା ସକାରାତ୍ମକ ଚିନ୍ତାଧାରା ଭିତରେ ଆଗକୁ ଯିବା ପାଇଁ ଯଦି ମଣିଷ ଚେଷ୍ଟା କରୁଥାଏ, ତାହେଲେ ଆଜି ନହେଲେ ସେ କାଲି ତାର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ ଏବଂ ତାକୁ ଦେଖି ତାକୁ ମଧ୍ୟ ସମାଜ ସେ ଅନୁସାରେ ଏଷ୍ଟିମେଟ୍ କରିବ ବା ତାକୁ ସମାଜ ସେ ଅନୁସାରେ ସମ୍ମାନ ଦେବ। ଆଉ ଗୋଟେ ବଡ଼ ଜିନିଷ ହେଉଛି ନିଜର ଜ୍ଞାନ ଆଉ ବୁଦ୍ଧିକୁ ବୃଦ୍ଧି କରିବା। ଯାହାର ଯେତେ ଜ୍ଞାନ ତାକୁ ଦୁନିଆ ସେତେ ସମ୍ମାନ ଦେଇଥାଏ। ଗୋଟେ ସମୟ ଥିଲା ଯାହାର ଯେତେ ଧନ ସମ୍ପତ୍ତି ଥିଲା ଦୁନିଆ ତାକୁ ସେତେ ସମ୍ମାନ ଦେଉଥିଲା। ଆଜିର ସମୟ ବଦଳି ଯାଇଛି। ମଣିଷ ପାଖରେ ଯେତିକି ଜ୍ଞାନ ଅଛି, ଯାହାର ଯେତିକି ବୁଦ୍ଧି ଅଛି, ଯାହାର ଯେତିକି ଉପସ୍ଥିତ ଯୋଗ୍ୟତା ଅଛି, ତାକୁ ହିଁ ସମାଜ ସେତିକି ସମ୍ମାନ ଦେଉଛି ବା ଗୁରୁତ୍ୱ ଦେଉଛି। ତ ଯଦି ଏ ଜ୍ଞାନକୁ ବ୍ୟବହାର କରିକି ଜଣେ ଜୀବନରେ ଚଳିବାକୁ ଚେଷ୍ଟା କରେ, ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରେ, ତାହେଲେ ଲୋକେ ତାକୁ ସମ୍ମାନ ଦେବାକୁ ବାଧ୍ୟ। ଯେଉଁମାନେ ଅଜ୍ଞାନୀ ସେମାନେ ନିଜକୁ ଚିହ୍ନି ପାରନ୍ତିନି, କିନ୍ତୁ ଜ୍ଞାନୀ ଲୋକ ତା ନିଜକୁ ଚିହ୍ନିପାରେ, ତା ଉପରେ ଆତ୍ମବିଶ୍ୱାସ ଆସେ, ନିଜେ ନିଜକୁ ସମ୍ମାନ ଦେବାକୁ ପଛାଏ ନାହିଁ। ତା ଦେଖାଯାଇ ତାକୁ ଦେଖା ଦେଖି ସମାଜ ମଧ୍ୟ ସମ୍ମାନ ଦେବାକୁ ଆରମ୍ଭ କରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯୋଗାଯୋଗ ଶୈଳୀ। ଆମେ ଅନେକ ସମୟରେ ଭଲ କଥାକୁ ମଧ୍ୟ ସଠିକ୍ ଢଙ୍ଗରେ କହିପାରନ୍ତିନି। ଅନେକ ସମୟରେ ଆମର କଥାବାର୍ତ୍ତା, ଯୋଗାଯୋଗର ଶୈଳୀ ଠିକ୍ ନଥିବାରୁ ଆମେ ଅନେକ ସ୍ଥାନରେ ଅସମ୍ମାନିତ ହୋଇଥାନ୍ତି। ଭଲ କଥାକୁ ଭଲରେ କହିବାର ଯୋଗ୍ୟତା ନଥାଏ, ତେଣୁ ଆମେ ଯାହା କହନ୍ତି ତାକୁ ଲୋକ ଭୁଲ ବୁଝନ୍ତି। କୌଣସି ସ୍ଥାନରେ କ୍ରୋଧ ସମ୍ବରଣ କରିପାରନ୍ତି ନାହିଁ। ଛୋଟ ଛୋଟ କଥାକୁ ନେଇକି ଆମେ ଅତ୍ୟନ୍ତ ସିରିୟସ୍ ହେଇଯାଆନ୍ତି। ତ ଦେଖାଯାଏ ଆମ ମୁହଁରେ ଏମିତି ଏକ ଶକ୍ତି ଅଛି, ଚାହିଁଲେ ଆମେ ଦୁନିଆକୁ ନିଜର କରିପାରିବା, ଚାହିଁଲେ ମଧ୍ୟ ଏଇ ମୁହଁର ପଦିଏ କଥା ଦୁନିଆ ଆଗରେ ଆମକୁ ବହୁତ ଛୋଟ ବି କରିଦେଇପାରେ। ତ ସେଥିପାଇଁ କୁହାଅଛି, ମୁହଁର କଥା ବାହାରିବା ପୂର୍ବରୁ ଅନେକ ଥର ଆକୁ ଆମେ ଚିନ୍ତା କରିବା ଦରକାର। ତ ଚିନ୍ତା କରିକି ଯଦି ଆମେ କାମ କରନ୍ତି, ତାହେଲେ ଦେଖାଯାଏ ୟାର ଅଜ୍ଞାତରେ, ୟାର ଅଜଣାତରେ ଆମମାନଙ୍କର ସମ୍ମାନ, ଆମମାନଙ୍କର ସାମାଜିକ ସ୍ଥିତି ଗୋଟେ ବହୁତ ଉର୍ଦ୍ଧ୍ୱକୁ ଚାଲିଯାଇଥାଏ। ଲୋକେ ଆମକୁ ବାହାରୁ ବାହାରୁ ଦେଖିକି ଆମକୁ ଏଷ୍ଟିମେଟ୍ କରେ, ଆମର ଗୁରୁତ୍ୱ ମଧ୍ୟ ବଢ଼େଇ ଦେଇଥାଏ। ନିଜର ସମ୍ମାନ ବୃଦ୍ଧି ଆଉ କ୍ଷୟ ପଛରେ ଏ ସମସ୍ତ ଦିଗ ଗୁଡ଼ିକ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସମସ୍ତ କଥାକୁ ଯଦି ଆମେ ଅଳ୍ପ ବହୁତ ମାନିକି ଚାଲନ୍ତି, ନିଜକୁ ନିଜେ ସମ୍ମାନ ଦିଅନ୍ତି, ନିଜକୁ ଆଗଠାରୁ ଅଧିକ ଭଲ ପାଆନ୍ତି, ଜୀବନରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଆମେ ଚାଲନ୍ତି ଏବଂ ଯୋଗାଯୋଗର ଶୈଳୀ, ଆମେ ଯାହା ସହିତ କଥା ହେଉଛନ୍ତି ତା ସହିତ ଠିକଣା ଢଙ୍ଗରେ କଥାବାର୍ତ୍ତା କରନ୍ତି, ନିଜର ବେଶ ପୋଷାକ ପ୍ରତି ଯତ୍ନବାନ ହୁଅନ୍ତି ଏବଂ ବିଶେଷ କରିକି ଆବଶ୍ୟକତା ନଥିଲେ ମଧ୍ୟ କୌଣସି କଥାରେ କାହା ସହିତ ଅନାବଶ୍ୟକ ଭାବରେ ଅଧିକ ଆଲୋଚନା କରିବା ଉଚିତ ନୁହେଁ। ଏସବୁ ଦିଗ ପ୍ରତି ଯଦି ଆମେ ଯତ୍ନ ନିଅନ୍ତି, ତାହେଲେ ଦେଖାଯାଏ ଆମକୁ ସମ୍ମାନ ମିଳିବାକୁ ବାଧ୍ୟ, ସମାଜ ଆମକୁ ସମ୍ମାନ ଦେବ। କିନ୍ତୁ ଏ ସମସ୍ତ କଥା ନ କରି ଯଦି ଆମେ କେବଳ ସମ୍ମାନ ଚାହାନ୍ତି, ଆମେ କେବଳ ଅନ୍ୟମାନଙ୍କଠାରୁ ଆଶା କରନ୍ତି, ତାହେଲେ ଏହା ତ କେବେ ସମ୍ଭବ ନୁହଁ। ଆମେ କେବଳ ଲୋକ ହେବା। ତ ନିଶ୍ଚିତ ଭାବରେ ଜୀବନ କଥାର ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମତାମତ ଦେବେ ଏବଂ ଆଗାମୀ ଅଧ୍ୟାୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକି ଆମେ ଆସିବୁ। ନମସ୍କାର।